ZEE5 app download करें और देखें पूरे एपिसोड बिल्कुल फ्री।
ନା, ମୁଁ କୌଣସି ପରିସ୍ଥିତିରେ ବି ମାହିଙ୍କୁ ନୀଳାମ୍ବରୀ ସାଙ୍ଗରେ ଛାଡ଼ି ପାରିବିନି, କାହିଁକି ନା ସେମିତି ଗୋଟେ ଲୋକକୁ କୌଣସି ବି ପରିସ୍ଥିତିରେ ବିଶ୍ୱାସ କରାଯାଇପାରେ ନା।
ସତୀ, ତମେ ଜମାରୁ ବ୍ୟସ୍ତ ହୁଅନି। ଆରେ ଆମେ ସବୁ ଅଛୁ ନା।
ଆରେ ତମେମାନେ କେହି ବୁଝୁନ କ'ଣ ପାଇଁ? ମତେ ଲାଗୁଛି ୟା ପଛରେ ନିଶ୍ଚୟ ତାଙ୍କର କିଛି ପ୍ଲାନ୍ ଅଛି।
ସତୀ, ଆମେ ସବୁ ବୁଝୁଛୁ। ଘରେ କେମିକାଲ ୟୁଜ୍ ହବ, ଆମେ ରହିବୁ କୋଉଠି?
ଦରକାର ପଡ଼ିଲେ ପଛେ ଆମେମାନେ ସର୍ଭେଣ୍ଟ କ୍ୱାର୍ଟରରେ ରହିଯିବା।
ସତେ ଠିକ୍ କହୁଛନ୍ତି ଅନୁଭବ, ମତେ ବି କାହିଁକି ସେମିତି ହିଁ ଲାଗୁଛି। ଆଉ ଏ ଘରେ ହଠାତ୍ ଏତେ ମୂଷା ହେଇଯିବା, ମୁଁ ତ ଏ ଘରକୁ ଆସିବା ଦିନଠୁ ହିଁ ଦେଖିନଥିଲି।
ଦେଖ, ତମମାନେ ସବୁ ଅଯଥାରେ ଡରୁଛ, ମତେ କାହିଁ ସେମିତି କିଛି ଲାଗୁନି। ତା ଛଡ଼ା ସତୀ, ତମ ଦେହ ଖରାପ, କ'ଣ ହବ ସେ କଥା ମୁଁ ଚିନ୍ତା କରୁଛି।
ମାହି, ତୁ କ'ଣ କରୁଛୁ?
ହଁ ମା। ନାଇଁ ମା, କିଛି ଅର୍ଜେଣ୍ଟ କାମ ଅଛି, ସେ ଫାଇଲ୍ ଗୁଡ଼ା ଚେକ୍ କରୁଛି।
ସେ ଫାଇଲ୍ ଖୋଜା ପଛରେ, ନେ ଖାଇଦେଲୁ।
ନାଇଁ ମା, ମତେ ଭୋକ ହଉନି। ତମେ
କେତେ ଶ୍ରଦ୍ଧାରେ ଆଣିଥିଲି। ଠିକ୍ ଅଛି, ନଖା।
ମା, ତମ ହାତ ତିଆରି ଲଡ଼ୁ ଖାଇବିନି ତ କାହା ହାତ ତିଆରି ଲଡ଼ୁ ଖାଇବି କହିଲ?
ମୁଁ ଜାଣିଥିଲି ତୁ ମୋ କଥା ନିଶ୍ଚୟ ରଖିବୁ। ନେ ଧ,
ମୁଁ ଏତେ ଗୁଡ଼େ
ସବୁ ତକ ଖାଇବୁ ହେଲା। ମୁଁ ରେଡ଼ି ହେଇକି ଆସୁଛି, ଖାଇଦେବୁ।
ଆରେ ତମ
ଦେଖ ସତୀ, ଏବେ ବି ତମ ଦେହ ଅସୁସ୍ଥ ଅଛି। ଏମିତିରେ ତମେ ମାଇ ଭାଇ ସହିତ ରହିଲେ କିଛି ବି କରିପାରିବନି। ଭଲ ହବ ମୁଁ ଘରେ ରହିଯିବି ଆଉ ତମମାନେ ସବୁ ଗାଁକୁ ଯିବ।
ତାହେଲେ ତମେ ଏକା ରହିବ କାହିଁକି? ତମ ସହିତ ମୁଁ ବି ରହିଯିବି।
ପାଗଳ ନା କ'ଣ? ଆରେ ତମେ ମୋ ସହିତ କେମିତି ରହିବ? ତମେ ମୋ ସହିତ ରହିଲେ ପୁଅକୁ ଏକା ରହିବା କଷ୍ଟ ହେଇଯିବ।
ତାହେଲେ ମୁଁ ବି ତମ ଦି ଜଣଙ୍କ ସାଙ୍ଗେ ରହିବାକୁ ଚାହୁଁଛି।
କିଛି ବି ଦରକାର ନାହିଁ ସତୀ। ତମେ, ମାଇଁ, ମାମୁଁ, ବାବା, ଅର୍ଚ୍ଚନା, ବୈଷ୍ଣବୀ ସମସ୍ତେ ଗାଁକୁ ପଳାଅ। ଆଉ ମାଇଁ ସାଙ୍ଗରେ ପୁଅକୁ ନେଇକି ବି ଚାଲିଯିବେ। ମାତ୍ର ଗୋଟିଏ ଦିନର କଥା, ତା ପରଦିନ ଚାଲି ଆସିବ।
କିନ୍ତୁ ମାହିଙ୍କ ଉପରେ ତମେ ଦି ଜଣ ନଜର ରଖିପାରିବ ତ?
ସତୀ, ମୁଁ ତମକୁ କଥା ଦଉଛି, ଆମେ ଥିବା ଯାଏଁ ମାମା ଭାଇର କିଛି ବି କରିପାରିବନି, କିଛି ବି ନୁହଁ। ଆମେ ଦି ଜଣ ଯାକ ଦିନ ରାତି ଭାଇକୁ ଜଗିକି ରହିବୁ।
କିନ୍ତୁ ମୁଁ
ସତୀ, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ଅଛୁ ନା।
ହେ ଭଗବାନ, ଏ ଫାଇଲ୍ ଗୋଟା ଅର୍ଜେଣ୍ଟ ନେଇ ଅଫିସରେ ପହଞ୍ଚିବାର ଥିଲା ଆଉ ମୁଁ।
ମାଇଁ, ଟିକେ ମାହିଙ୍କୁ ଫୋନ୍ କର ନା, ସେ ଭଲ ଅଛନ୍ତି ତ?
ମାରେ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଘରେ ଅନୁଭବ ଆଉ ପ୍ରେରଣା ଅଛନ୍ତି ନା, ସେ ବଡ଼ ଭଣଜାକୁ ଦେଖୁଥିବେ। ତୁ ଜମା ବି ବ୍ୟସ୍ତ ହନି।
ମୋ ମନକୁ ବି ପାପ ଛୁଉଁଥିଲା। ଅନୁଭବ ପ୍ରେରଣା ସେଠି ରହିଲେନି ଯେ ମୋର ଗୋଟେ ଟେନସନ୍ କଲା।
ସମସ୍ତେ ଏଣୁ ତେଣୁ ଆଉ କିଛି ଭାବନି, ଭଗବାନଙ୍କୁ ଡାକ, ସବୁ ଠିକ୍ ଠିକ୍ ହେଇଯିବ।
ବାବା, ଆପଣ ଏଠି?
ବାବା, ବଡ଼ ଭଣଜା ଉପରେ କିଛି ବିପଦ ନାହିଁ ତ?
ନାଇଁ, ସେମିତି କିଛି ନାହିଁ। ମତେ କେବଳ ସତୀର ସାହାଯ୍ୟ ଦରକାର।
କୁହନ୍ତୁ ବାବା, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି?
ମତେ ମୋହିନୀର ସତ୍ତାକୁ ଯେମିତି ହେଲେ ବି ବଞ୍ଚେଇବାକୁ ପଡ଼ିବ, ଆଉ ସେ କାମ କେବଳ ତୁ ହିଁ କରିପାରିବୁ।
ବାବା, ମତେ ଯାହା ବି କରିବାକୁ ପଡ଼ିବ ନା ମୁଁ କରିବି। ଆପଣ କୁହନ୍ତୁ ମୁଁ କ'ଣ କରିପାରିବି?
ସତୀ, ଦେଖ, ତୁ ଯାହା କହୁଛୁ 100 ଥର ଭାବିକି କହୁଛୁ ତ?
ମାଇଁ, ଯିଏ ମୋ ଜୀବନ ବଞ୍ଚେଇଛନ୍ତି ତାଙ୍କ ପାଇଁ ପୁଣି ଭାବିବା କ'ଣ ଦରକାର? ଆପଣ କୁହନ୍ତୁ ବାବା, ମତେ କ'ଣ କରିବାକୁ ପଡ଼ିବ?
ସତୀ, ତତେ ଜୀବନକୁ ବାଜି ଲଗେଇବାକୁ ପଡ଼ିବ। ମୁଁ ଜାଣିଛି ପ୍ରତି ମୁହୂର୍ତ୍ତରେ ତତେ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ, ତଥାପି ଏ କାମ ତତେ ହିଁ କରିବାକୁ ପଡ଼ିବ ସତୀ।
ଠିକ୍ ଅଛି ବାବା, କିନ୍ତୁ କାମଟା ତ କ'ଣ କୁହନ୍ତୁ?
ମାଲିଆଣୀ ବୁଢ଼ୀର ବଗିଚାରୁ କୁହୁକ ଫୁଲକୁ ଆଣିବାକୁ ପଡ଼ିବ।
କିନ୍ତୁ ବାବା, ମାଲିଆଣୀ ବୁଢ଼ୀ କିଏ?
ଦୁନିଆର ସବୁ ତନ୍ତ୍ର ମନ୍ତ୍ର ଯାଦୁକୁ ଯିଏ ନିଜ ଅଧୀନରେ ରଖିଛି ସିଏ ହେଉଛି ମାଲିଆଣୀ ବୁଢ଼ୀ। ଇଚ୍ଛା କଲେ ଗୋଟେ ମୁହୂର୍ତ୍ତରେ ଗୋଟେ ଭେଣ୍ଡାକୁ ମେଣ୍ଢା କରିଦେଇ ପାରିବ ସିଏ, କିନ୍ତୁ ହୃଦୟ ଦୃଷ୍ଟିରୁ ସିଏ ବହୁତ ଭଲ। ତତେ ତା ପାଖରେ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ। ସିଏ ଯେତେବେଳେ ବିପଦରେ ପଡ଼ିଥିବ ତୁ ତା ଜୀବନ ବଞ୍ଚେଇବୁ। ଖୁସି ହେଇ ସେ ତତେ ପୁରସ୍କାର ଦେବାକୁ ଚାହିଁବ। ଠିକ୍ ସେତିକି ବେଳେ ତୁ ତାକୁ ସେ କୁହୁକ ଫୁଲ ମାଗିବୁ।
ବାବା, ସେଠି ଯଦି ଏତେ ବିପଦ ଅଛି ତାହେଲେ ଆପଣ କାହିଁ ଯାଉନାହାନ୍ତି? ସତୀକୁ କାହିଁକି ପଠାଉଛନ୍ତି ସେଠିକି?
ଦୁନିଆର ସବୁ ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଯୋଉ ଶକ୍ତି ମୋହିନୀ ସତୀକୁ ଦେଇଛି ସେଇ ଶକ୍ତି ମାଧ୍ୟମରେ ହିଁ ଏ କାମ ହବ।
ତାହେଲେ ସତୀ ଏକା ଯିବନି ବାବା, ତା ସାଙ୍ଗରେ ମୁଁ ବି ଯିବି।
ନାଇଁ, ଏହା କୌଣସି ପିଲା ଖେଳର ବାଟ ନୁହଁ। ମନେ ରଖ ସତୀ, ଏ ରାସ୍ତାରେ ତତେ ବହୁତ ଅସୁବିଧା ହବ, ବହୁତ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ତତେ କରିବାକୁ ହବ ସତୀ, ତତେ ସେ କାମ କରିବାକୁ ହବ। ଏମିତିକି ସେ ମାଲିଆଣୀ ବୁଢ଼ୀର ବଗିଚାକୁ ପଶିଲା ବେଳେ ତୋ ସାମ୍ନାରେ ବହୁତ କିଛି କଷ୍ଟ ଆସିପାରେ। ମୃତ୍ୟୁ ତୋ ସାମ୍ନାରେ ଛିଡ଼ା ହେଇ ତତେ ଡରେଇ ପାରେ ସତୀ। କିନ୍ତୁ ସତୀ, ତୁ ଡରିବୁନି, ଆଦୌ ଡରିବୁନି। କାହିଁକି ନା ମୋହିନୀର ଋଣ ସୁଝିବା ପାଇଁ ଏଇଟା ହିଁ ତୋ ପାଇଁ ଉପଯୁକ୍ତ ସୁଯୋଗ।
କିନ୍ତୁ ବାବା, ଆପଣ ନିଜେ କହୁଛନ୍ତି ସତୀର ଜୀବନ ପ୍ରତି ବିପଦ ଅଛି। ଏତେ ସବୁ ଜାଣି ସାରିଲା ପରେ ଆମେ ସତୀକି ସେଠିକି କେମିତି ପଠେଇ ପାରିବୁ ବାବା?
ସତୀକୁ ଅଟକେଇବାକୁ ତମେ ମାନେ କିଏ? ସତୀର ଜୀବନ ତମେ ମାନେ ବଞ୍ଚେଇ ନଥିଲ, ବଞ୍ଚେଇଥିଲା ମୋହିନୀ। ହଁ, ଯଦି ସତୀ ନ ବାହାରିବ ତାହେଲେ ମୋର କିଛି କହିବାର ନାହିଁ, କାହିଁକି ନା ମୋହିନୀ ମୋର ନୁହେଁ, ସତୀ ବି ମୋର ନୁହେଁ। ମୁଁ କେବଳ ଧର୍ମର ରକ୍ଷା ପାଇଁ କହୁଛି ବାସ୍। ଏବେ ନିଷ୍ପତ୍ତି ସତୀର।
ବାବା, ମୁଁ ଯିବି। ମୁଁ ସେ ମାଲିଆଣୀ ବୁଢ଼ୀର କୁହୁକ ବଗିଚାକୁ ନିଶ୍ଚୟ ଯିବି। ହୁଏତ ମୋ ଶବ ଆପଣଙ୍କ ପାଖରେ ପହଞ୍ଚିପାରେ, ନଚେତ୍ ଫୁଲ।
କାହିଁ ଭାଇ ତ ଏଠି ବି ନାହାନ୍ତି।
ତମେ ଜମା ବ୍ୟସ୍ତ ହୁଅନି, ସେ ଏଇଠି କୋଉଠି ଥିବ, ମୁଁ ଦେଖୁଛି। କୋକିଳା, କୋକିଳା,
ଆଜ୍ଞା ବାବୁ, ଡାକିଲେ?
ଭାଇ ଏଇଠି ଥିଲେ, ଦେଖିଛୁ କି?
ସେ ତ ଅଫିସ ଯିବେ ବୋଲି କହୁଥିଲେ, ଯାଇଥିବେ।
ଠିକ୍ ଅଛି, ତୁ ଯା।
ମତେ ତଥାପି କାହିଁକି ଡର ଲାଗୁଛି ଅନୁଭବ।
ଭାଉଜ, ତମେ ଜମା ଡରନି। ମୁଁ ଭାଇ ଅଫିସକୁ ଫୋନ୍ କରୁଛି, ତା ଆସିଷ୍ଟାଣ୍ଟକୁ କହିବି ସେ ଭାଇ ଉପରେ ନଜର ରଖିଥିବ। ଆଚ୍ଛା, ମା କୋଉଠି?
ମୁଁ ମାଆଙ୍କୁ 2 ମିନିଟ୍ ତଳେ ତାଙ୍କ ରୁମ୍ରେ ଦେଖିଥିଲି।
ତାହେଲେ ଜମା ଟେନସନ୍ ନିଅନି, ମୁଁ କଥା ହେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।